ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ଅପଡ଼େଟ୍ ରହିଛି, ଯେଉଁଟାକି OSSSCର VAW ପଦବୀକୁ ନେଇ ଆପଣମାନଙ୍କର ରିକ୍ୱାରମେଣ୍ଟ ଆସିବ, କେବେ ଆସିବ ଏବଂ ଆବେଦନ ପ୍ରକ୍ରିୟା କେବେଠୁ ଆରମ୍ଭ ହେବ। ତା ସହିତ ଆପଣମାନଙ୍କର ମୋଟ ପଦବୀ 1606 ରହିଛି, ତ ସେଥିରୁ କେତେ ପଦବୀ ଆପଣମାନଙ୍କର ଆସିବ, ସମ୍ପୂର୍ଣ୍ଣ ରୂପରେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ତେଣୁ ଭିଡ଼ିଓଟି କମ୍ପ୍ଲିଟଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ସମସ୍ତ ଇନଫର୍ମେସନ୍ ଜାଣିପାରିବେ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବେ, ଯାହାଦ୍ୱାରା କି ଇନଫର୍ମେସନ୍ଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତ ଡେରି କାହିଁକି? ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ତ କ'ଣ ରହିଛି ଅପଡ଼େଟ୍ଟୁ, ଆସନ୍ତୁ ଜାଣିନେବା। ତ ଆପଣମାନେ ଦେଖିପାରୁଥିବେ ଲେଟରଟିକୁ। ଲେଟରଟି ଆସିଛି Government of Odisha, Department of Agriculture and Farmers Empowerment, Directorate of Agriculture of Food Production, କୃଷି ଭବନ, ଓଡ଼ିଶା, ଭୁବନେଶ୍ୱର ତରଫରୁ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ 17/1/25ରେ ଲେଟରଟି ଆସିଛି। ଲେଟର ନମ୍ବର ରହିଛି ଆପଣମାନଙ୍କର 1920। ଲେଟରଟି କାହା ପାଖକୁ ଦିଆଯାଇଛି ଦେଖନ୍ତୁ, ଆପଣମାନଙ୍କର Joint Secretary to Government, A&FE ଡିପାର୍ଟମେଣ୍ଟକୁ ଦିଆଯାଇଛି। ତ କ'ଣ ପାଇଁ ଦିଆଯାଇଛି ନା furnish of input of recruitment web portal regarding। ତ ଏଠି କ'ଣ ରହି ଦେଖିବା। Sir, inviting reference to the department letter number ଏତିକି dated 17/1/25 on the subject cited above, I am directed to furnish herewith the information on the anticipated vacancy 31/12/25 of different cadre pertaining to this directorate. The soft copy of the same has also been uploaded in your mentioned email ID. This is for your kind information and necessary action. ତ ଏଠି ଦେଖିପାରୁଥିବେ, ଜଏଣ୍ଟ ସେକ୍ରେଟାରୀଙ୍କର ଏଠି ମଧ୍ୟ ସାଇନ୍ ରହିଛି। ତ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଭେକେନ୍ସି ଡିଟେଲ୍ସ ବିଷୟରେ। ତ ଏଠି ଆପଣମାନେ ଦେଖିପାରୁଥିବେ, ସ୍ୟାଙ୍କସନ୍ ଆପଣଙ୍କର ଷ୍ଟ୍ରେନ୍ଥ ଯେଉଁଟାକି ରହିଛି ଆପଣଙ୍କର 31/12/25 ଉପରେ ଯାହା ବି ଭେକେନ୍ସି ରହିଛି ଏଗ୍ରିକଲଚର ଆଣ୍ଡ ଫୁଡ଼ ପ୍ରଡକ୍ସନ୍ ଡିପାର୍ଟମେଣ୍ଟର, ସବୁ ଭେକେନ୍ସି ଗୁଡ଼ିକ ଏଠି ଦିଆଯାଇଛି। ତ ପ୍ରଥମେ ଦେଖିପାରୁଥିବେ, ଜୁନିୟର ଆସିଷ୍ଟାଣ୍ଟ ଆପଣମାନଙ୍କର ରହିଛି, ଯେଉଁଟାକି ଭେକେନ୍ସି ରହିଛି 29ଟି। ଜୁନିୟର ଷ୍ଟେନୋଗ୍ରାଫରର ଗୋଟିଏ। ଯେଉଁ 29ଟି ଭେକେନ୍ସି ରହିଛି, ଆଣ୍ଟିସିପେଟେଡ୍ ଜଏନିଂ ତିନି ଜଣ ଅଛି। 22 number of junior assistant has been selected OSSC, ଯେଉଁଟାକି ଅଲରେଡ଼ି ସିଲେକ୍ଟ ହେଇଯାଇଛନ୍ତି ଏବଂ ସେଟାକି ଆପଣଙ୍କର ରହିଛି ଜଏଣ୍ଟ ହେଇଛନ୍ତି 17/1/25ରେ। ତାପରେ ଆପଣଙ୍କ 9 ନମ୍ବର ରହୁଛି ଷ୍ଟେନୋଗ୍ରାଫର, ଯେଉଁଟାକି ଜୁନିୟର ଷ୍ଟେନୋଗ୍ରାଫର ପଦବୀ ପାଇଁ। ଆଉ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପାଇଁ 70, ଯେଉଁଟାକି ଆପଣଙ୍କର advertisement filling of the 35 of base level statistical assistant post has been publish, ଯେଉଁଟାକି ପବ୍ଲିଶ ଅଲରେଡ଼ି ହେଇଯାଇଛି। 35 number of vacant statistical assistant has been approved, submitted by concerned department the view, ଯେଉଁଟାକି ଆପଣଙ୍କର 35ଟା ଆଉ ରହିଛି ଆପଣଙ୍କର, ଯେଉଁଟାକି ଭେକେଣ୍ଟ ହେବା ପାଇଁ, ଫିଲିଂ ହେବା ପାଇଁ ରହିଛି। ତ ତାପରେ ଆପଣଙ୍କର ରହି ଦେଖନ୍ତୁ VAW। VAW ଆପଣମାନଙ୍କର ରହି ଦେଖନ୍ତୁ, ଏଠି ଆପଣଙ୍କର ଦେଖିପାରୁଥିବେ ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ହେଉଛି 3218, ଯେଉଁଥିରେ ମେନ୍ ଇନ୍ the position ଅଛନ୍ତି 1612। ଏବଂ ତାପରେ ଆପଣଙ୍କର ଯେଉଁ ରହୁଛି 270, 272 ମାଇନସ୍ କରାହେଇଛି ଏଥିପାଇଁ କି ସେମାନେ କ'ଣ ହେବେ ନା ପ୍ରମୋସନ୍ ପାଇବେ। ପ୍ରମୋସନ୍ 272 ଜଣ ପାଇଲେ ଏଠି ଆପଣ ରହିବ କେତେ ଟୋଟାଲ୍ ପୋଷ୍ଟ? 1340 ଜଣ ରହିବ। ଏବଂ ସେଇ ଭେକେନ୍ସି ପୋଷ୍ଟଟା ପୁଣି ନେକ୍ସଟ ଯେଉଁଟାକି ଆପଣଙ୍କର ରହିବ ଭେକେନ୍ସିରେ 1606 ପୋଷ୍ଟ ରହିବ। ବଟ୍ ଏଇ 1606 ପୋଷ୍ଟ ସବୁଗୁଡ଼ିକ ଫିଲ୍ଅପ୍ କରାଯିବନି। ତ ଫିଲ୍ଅପ୍ କେତେଟା କରାଯିବ ଦେଖନ୍ତୁ, ଏଇଠି ଆପଣମାନଙ୍କର ଅଲରେଡ଼ି ରିକ୍ୱିଜିସନ୍ ସେଣ୍ଡ ହେଇଯାଇଛି OSSSCକୁ 520ଟା। 520ଟା ଅଲରେଡ଼ି VAW ପାଇଁ, ଭିଲେଜ୍ ଏଗ୍ରିକଲଚର ୱାର୍କର ପୋଷ୍ଟ ପାଇଁ 520ଟା ଆପ୍ରୁଭ୍ ହେଇଯାଇଛି। ଆଉ ରହିଛି 912ଟା, ଯେଉଁଟାକି ଆପଣମାନଙ୍କର ଡିପାର୍ଟମେଣ୍ଟକୁ ଆପ୍ରୁଭ୍ ପାଇଁ ପଠାହେଇଛି ଏବଂ ଆପ୍ରୁଭ୍ ଆସିଲା ପରେ ସେଟା ଆପଣଙ୍କର ଏମ୍ପାୱାର କମିଟି ଦ୍ୱାରା ଗଠନ ହେବ। ଏମ୍ପାୱାର କମିଟି ଗଠନ ହେଲା ପରେ ସେଟା OSSSCକୁ ପଠାଯିବ। ତ ପାଖାପାଖି ଆପଣମାନେ ଯଦି ଦେଖିବେ, ଏଠି ଆପଣମାନଙ୍କର ରହୁଛି 1432 ପାଖାପାଖି ପୋଷ୍ଟ ରହୁଛି। ତ ଏଇ 1432 ପାଖାପାଖି ପୋଷ୍ଟ ଆପଣମାନେ VAWର ଆପ୍ରୁଭ୍ ପାଇଁ ଦିଆଯାଇଛି। 520ଟା ଅଲରେଡ଼ି ଆପ୍ରୁଭ୍ ହେଇଯାଇଛି। 520ଟା ଆପଣମାନେ ଆଗରୁ ଜାଣିଥିବେ ମଧ୍ୟ, OSSS VAWର 520 ଆସିବ। ପୁଣି 912 ଏଠି ମିଶିକି ଆପଣଙ୍କର 1432 ପାଖାପାଖି ଆପଣଙ୍କର ପୋଷ୍ଟ ଆସିବାକୁ ଯାଉଛି VAWରେ। ଏଟା ଆପଣମାନଙ୍କର କେବେ ଆସିବ ନା ଆପଣମାନଙ୍କର ଏଟା ମାର୍ଚ୍ଚ ଭିତରେ ଆପଣମାନେ ନିହାତି ଭାବରେ VAW ଯଦି ମାର୍ଚ୍ଚ ମାସେ 2 ମାସ ଆର ମାସ ଭିତରେ ଆସିଗଲା, ତାହେଲେ 520 ଆସିବ। ଯଦି ମାର୍ଚ୍ଚ ଲାଷ୍ଟ ଆଡ଼ିକି ପାଖାପାଖି ଆସିଲା, ତାହେଲେ ଆପଣମାନଙ୍କର ସେଇ 1432 ପାଖାପାଖି ଆପଣମାନଙ୍କର ପୋଷ୍ଟ ମିଶିକି ଆସିବ VAWର। ଠିକ୍ ଅଛି। ତାପରେ ଆପଣ ଦେଖିପାରୁଥିବେ, ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଆପଣ ଦେଖିପାରୁଥିବେ ଏଠି ଭେକେନ୍ସି ରହିଛି 18ଟା, ଯେଉଁଟାକି requested OSSSC facility to link online already ଆପଣ ବାହାରି ସାରିଛି। ଏବଂ ଜୁନିୟର ଆସିଷ୍ଟାଣ୍ଟ କ୍ଲର୍କ ମଧ୍ୟ 182ଟି ରହିଛି, ଯେଉଁଟାକି ଅଲରେଡ଼ି ବାହାରି ସାରିଛି। ଇଏ ପୁରା ଡିଟେଲ୍ସ ଆପଣଙ୍କର ରହିଲା। ଏଠି VAW କଥା ଯଦି ଆମେ କହିବା, ଟୋଟାଲ୍ ଆପଣଙ୍କର 1432ଟା ପାଇଁ ଦିଆଯାଇଛି। ଆଉ ଏଟା ଟୋଟାଲ୍ ଆପଣଙ୍କର ଯେଉଁ ଭେକେନ୍ସି 1606ଟା, ଟୋଟାଲ୍ ଆପଣଙ୍କର 31/12/2025 ପର୍ଯ୍ୟନ୍ତ ଏତିକି ଭେକେନ୍ସି ପୁରା ଦିଆହେଇଛି, ପୁରା ଏଇ ବର୍ଷର ଟୋଟାଲ୍ ଦିଆହେଇଛି। ବଟ୍ ଏତିକି ସବୁ ଆସିବ ନାହିଁ, ଯେହେତୁ ପୋଷ୍ଟ କିଛି ରହିଛି, ଆଣ୍ଟିସିପେଟ୍ ଅଲରେଡ଼ି ଅଛନ୍ତି, ଇଏ ପର ମୁହୂର୍ତ୍ତରେ ସେମାନେ ପ୍ରମୋସନ୍ ପାଇବେ। ତ ସେଥିପାଇଁ ଏଠି ବାହାରିବ କେତେଟା? ପାଖାପାଖି 1432 ପାଖାପାଖି ପୋଷ୍ଟ ଏଇଥରକର ଆସିବ ନିହାତି ଭାବରେ ଆପଣଙ୍କର ଭିଏଡବ୍ଲ୍ୟୁ ପଦବୀରେ। ଠିକ୍ ଅଛି, ଏଇ ଥିଲା ଆପଣମାନଙ୍କ ପାଇଁ କମ୍ପ୍ଲିଟ୍ ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ନିହାତି ଭାବରେ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଏବଂ ଆପଣମାନେ ଯଦି ସାଇନ୍ସ କରିଛନ୍ତି +2ରେ, ତ ନିହାତି ଭାବରେ ଆପଣମାନେ ଏଥିପାଇଁ ଯୋଗ୍ୟ ହୋଇପାରିବେ କିମ୍ବା ଏଗ୍ରିକଲଚର ଯଦି କିଛି କରିଛନ୍ତି, ତାକୁ ମଧ୍ୟ ହେଇପାରିବ। ତ ୟାର କମ୍ପ୍ଲିଟ୍ ଇନଫର୍ମେସନ୍ ଆସିଲେ ମୁଁ ଆପଣଙ୍କୁ ଜଣାଇଦେବି। ତ ଏଇ ଥିଲା ଆଜିର ଅପଡ଼େଟ୍ଟି, ଭିଡ଼ିଓଟି ଆପଣମାନଙ୍କ ପାଇଁ। ତ ଯଦି ପି